କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ମାହାଙ୍ଗା ବ୍ଲକ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଯୋଗଦେଇ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମନୋନୀତ ହୋଇଥିବା ବ୍ଲକସ୍ତରୀୟ, ଜୋନ୍ସ୍ତରୀୟ ଓ ପଞ୍ଚାୟତସ୍ତରୀୟ ବିଜୁ ଛାତ୍ର ଜନତା ଦଳର ନାମ ଘୋଷଣା କରାଯାଇଥିଲା। ବ୍ଲକ ଯୁବ ବିଜେଡି ସଭାପତି ଭାବେ ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ଭାବେ ହିତେଶ ରାଉତଙ୍କ ନାମ ଘୋଷଣା କରାଯିବା ସହ ବ୍ଲକ ଯୁବ ବିଜେଡି କମିଟିରେ 64 ଜଣ କର୍ମକର୍ତ୍ତା ଥିବାବେଳେ ପଞ୍ଚାୟତ ସ୍ତରରେ 74 ଜଣ ସଭାପତି ଓ ସମ୍ପାଦକ ନାମ ଘୋଷଣା କରାଯାଇଛି। ସେହିପରି ଛାତ୍ର ବିଜେଡି ଅନୁରୂପ ଭାବେ ମନୋନୀତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଋଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁସ୍ମିତା ଦାସ, ଜୟନ୍ତ ବିଶ୍ୱାଳ, କିଶୋର ରାଉତ, ପ୍ରଦୀପ୍ତ ବିଶ୍ୱାଳ, ଦୀନବନ୍ଧୁ ସାହୁ, ଅମିୟ ନାୟକ, ରବୀନ୍ଦ୍ର ଜେନା, ହେମନ୍ତ ମଲ୍ଲିକଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାହାଙ୍ଗା ବ୍ଲକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କର ତାଲିକା ଘୋଷଣା କରାଯାଇଛି। ଆମର ବିଜୁ ଯୁବ ଜନତା ଦଳର ଚାରୋଟି ଜୋନ୍ର ଚାରିଜଣ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଛି। ତତ୍ସହିତ ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳର ଯେଉଁ କମିଟି ଗଠନ କରାଯାଇଛି, ତାହା 64 ଜଣଙ୍କୁ ନେଇ, ତା ଦେହରେ ଆମର ଉପସଭାପତି, ସଭାପତି, ଉପସଭାପତି 29 ଜଣ, ସାଧାରଣ ସମ୍ପାଦକ 33 ଜଣ ଏବଂ ସୋସିଆଲ ମିଡ଼ିଆରୁ ଜଣେକୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଭାବରେ 37ଟି ଗ୍ରାମ ପଞ୍ଚାୟତର 37 ଜଣ ସଭାପତି ଏବଂ ସମ୍ପାଦକଙ୍କୁ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କର ନାମ ତାଲିକା ଘୋଷଣା କରାଯାଇଛି।
ମାହାଙ୍ଗା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଚୟନ କରାଯାଇସାରିଛି। ମାହାଙ୍ଗା ବ୍ଲକ କମିଟି, ଜୋନ୍ କମିଟି ଏବଂ ପଞ୍ଚାୟତ ସ୍ତରୀୟ କମିଟି ଚୟନ ହୋଇଛି। ବ୍ଲକ ଆମେ ପ୍ରଥମେ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଚାରିଟି ଜୋନ୍ର ଜୋନ୍ ସଭାପତି ଏବଂ ମାହାଙ୍ଗା ବ୍ଲକରେ ବ୍ଲକ କମିଟିରେ 50 ଜଣ ଛାତ୍ର ଏବଂ 37 ପଞ୍ଚାୟତରେ 37 ସଭାପତି ଏବଂ 37 ସାଧାରଣ ସମ୍ପାଦକ ଚୟନ କରାଯାଇଛି।